ଭାବରେ ମୁଁ ଗୋଟିଏ କଥା, ବ୍ୟକ୍ତିଗତ କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ମୋତେ କ୍ଷମା କରିବେ ଯଦି ଆପଣଙ୍କ ସହିତ ମୁଁ ଏକମତ ନ ହେବି। ଆଜି ଆଉ ସମୟ ଖଣ୍ଡ ଆମକୁ ଅନୁମତି ଦେଉନାହିଁ। ଗୋଟେ ମାନ୍ଧାତାମୂଳର ଗୋଟେ ଅନ୍ଧ ଆସ୍ତିକତାକୁ ପାଥେୟ କରିକି ସାହିତ୍ୟ ସମାଲୋଚନାର ଅବତୀର୍ଣ୍ଣ ହେବା, ସେ କାଳ ଉତ୍ତୀର୍ଣ୍ଣ ହେଇଗଲାଣି। ସେଦିନ ଏମିଲ ଜୋଲା ପରିଷ୍କାର ପୃଥିବୀକୁ ଶୁଣେଇ କହିଥିଲେ, ଯେତେ ଦିନ ପର୍ଯ୍ୟନ୍ତ ସାହିତ୍ୟରେ ବିଜ୍ଞାନ ପ୍ରବେଶ କରିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ସାହିତ୍ୟ ଅପରିପକ୍ୱ ହୋଇ ରହିଥିବ। ବିଜ୍ଞାନ ପ୍ରବେଶ କରିବା ଅର୍ଥ ତ ଆପଣଙ୍କର ରେସନାଲିଜିମ୍ ବା ହେତୁବାଦୀ ଚିନ୍ତନ। ଯେ ତାର ବିଚାରଧାରାରେ ହେତୁବାଦୀ ନୁହେଁ, ସେ ଅପରିପକ୍ୱ। ଆମ ଓଡ଼ିଶାର ଜଣେ ସାହିତ୍ୟ ଇତିହାସ ଲେଖକ କହିଲେ, ଲେଖିଛନ୍ତି, ବହି ଲେଖା ହେଇଛି ଏଇଟା, ଯେ ମୟୂର ଡିମ୍ବରୁ ଭଞ୍ଜବଂଶର ଉତ୍ପତ୍ତି। ଏଟାକୁ ଯଦି ଅନୁବାଦ କରିକି ଆମେ ବିଶ୍ୱର ଅନ୍ୟାନ୍ୟ ଯେ ବିକଶିତ ରାଷ୍ଟ୍ରରେ କହିବା, ସେମାନେ ଉପହାସ କରିବେ। ଗୋଟେ ମୟୂର ଡିମ୍ବରୁ କେମିତି ଗୋଟେ ମଣିଷର ଜନ୍ମ ହେଲା? ଜଣେ ରେସନାଲିଷ୍ଟ ନ ହେବା ପର୍ଯ୍ୟନ୍ତ ସେ ଅନ୍ତତଃ ସାହିତ୍ୟ ସମାଲୋଚନା ନ ହଉ, ସେ ପ୍ରଫେସର ହୁଅନ୍ତୁ, କୁଳପତି ହୁଅନ୍ତୁ କିମ୍ବା ଯେତେ ବିଦ୍ୱାନ ସାହିତ୍ୟିକ ହୁଅନ୍ତୁ। ମୁଁ ଏଟା କହୁଛି କାହିଁକି ନା ଏଇଥିପାଇଁ ଯେ ଜଣେ ଉତ୍ତମ ସମାଲୋଚକ, ଗୋଟେ ଉତ୍ତମ ସମାଲୋଚନା ଯେ ଲେଖିବ, ସେ ହେଉଛି ଗୋଟେ ବିଦ୍ୟା ଶୃଙ୍ଖଳାକୁ ଆଧାର କରିକି, ତାକୁ interdisciplinary, cross disciplinary, multidisciplinary କହିପାରିବା। ସେଥିରେ psychology, biology, anthropology, sociology, history, ସବୁ ପ୍ରକାର ବିଦ୍ୟାଟାର ଲିଙ୍କ ଏସେ ରହିବ। ତାହେଲେ ଗୋଟେ ସୁସ୍ଥ ବଳିଷ୍ଠ ସାହିତ୍ୟ ସମାଲୋଚକର ସେ ସ୍ଥାନ ମଣ୍ଡନ କରିବ। ଜଣେ ବିଶ୍ୱବିଖ୍ୟାତ ସମାଲୋଚକ ନାଁ ଏଠି ମଞ୍ଚ ଉପରେ ନେବି, କାରଣ ଏଇଟା ବିଶ୍ୱବିଦ୍ୟାଳୟ, ମୁଁ ଗୋଟେ ଅଭିଜାତ କ୍ଷେତ୍ରରେ ମନେ କରେ। ଏଠି ଗୋଟେ କୌଣସି ଦାୟିତ୍ୱହୀନ ମନ୍ତବ୍ୟ ଦେବା ବା ଗୋଟେ ଫାନାଟିସିଜିମ୍, ଅନ୍ଧ ଆସ୍ତିକତା, କ୍ଷମା କରିବେ ଆପଣ, ଜଗନ୍ନାଥଙ୍କ ବିଷୟ ନେଇକି ମୋ କାନ ବଧିର ହେଇଗଲାଣି। କି କୋଉଠି ଚୈତନ୍ୟ ଯାଇକି ଶୋଇପଡ଼ିଲେ, ଜଗନ୍ନାଥ ଦେଖେଇଲେନି, ଜଗନ୍ନାଥ ଶୋଇଲେ, ସେ ପଥରଟା ତରଳିଗଲା, ତାଙ୍କ କନ୍ଥା କୋଉଠି ଛାଡ଼ିଗଲେ ଭଦ୍ରକର। ସେଇ ସବୁ କଥା ଅବତାରଣା କରିବା ସମୟ ଆଜି ନାହିଁ, ଉତ୍ତୀର୍ଣ୍ଣ ହେଇଗଲାଣି। ଛାତ୍ରଛାତ୍ରୀମାନେ ଆମେ କ୍ଷମା କରିବେ ନାହିଁ। ଆର ପିଢ଼ିର ସେମାନଙ୍କର ଅବସାଦ ହେବ, ଅବଶୋଷ ନେଇକି ସେ ଯିବେ। ଆମେ କ'ଣ କହୁଛନ୍ତି ଆଜି ମଞ୍ଚ ଉପରେ, ବିଶ୍ୱବିଦ୍ୟାଳୟ ପରିସର ଭିତରେ ଯେହେତୁ ମୁଁ ଛିଡ଼ା ହେଇ କହୁଛି, ସେଇ ବିଦ୍ୟା ଶୃଙ୍ଖଳା କଥା ମୁଁ କହେ ସେଥିପାଇଁ ନର୍ଥ୍ରପ୍ ଫ୍ରେ ବୋଲି ଜଣେ ବିଶିଷ୍ଟ ସାହିତ୍ୟ ସମାଲୋଚକ ଏନାଟମି ଅଫ୍ କ୍ରିଟିସିଜମ୍ ବହି ଲେଖିଥିଲେ। ସେଇଥିରେ ସେ କହିଲେ, ପ୍ରତ୍ୟେକ ସାହିତ୍ୟ ପ୍ରତ୍ୟେକ ଶବ୍ଦ ହେଉଛି ହ୍ୟୁମାନିଷ୍ଟିକ୍ ଡିସିପ୍ଲିନର ଗୋଟେ ଅଂଶ। ହ୍ୟୁମାନିଷ୍ଟିକ୍ ଡିସିପ୍ଲିନ୍, ଲିଟରେଚରଟା ଗୋଟେ ହ୍ୟୁମାନିଷ୍ଟିକ୍ ଡିସିପ୍ଲିନ୍, ମଣିଷର କଥା, ମଣିଷର ପେସନ। ଯେଉଁ ମିଥ୍ ମଣିଷର ପେସନକୁ ଉପେକ୍ଷା କରିଛି, ଅବଜ୍ଞା କରିଛି, ସେ ପ୍ରକୃତରେ ଗୋଟେ ସୁସ୍ଥ କଥା ନୁହେଁ, ଯାହାକୁ ଆମେ ଅବତାରଣା କରିକି ଉଦାହରଣ ଦେଇକି ଥୋଇବା। ଜଗନ୍ନାଥ ବିଷୟରେ ବା ଆମ ସଂସ୍କୃତି ବିଷୟରେ, ସଂସ୍କୃତି ହେଉଛି ଗୋଟେ ମଲ୍ଟିପଲ ସିଙ୍ଗୁଲାର, ଗୋଟେ ଯୌଗିକ ଏକକ। ସେଥିରେ କ'ଣ ନାହିଁ? ଭାଷା ଅଛି, ସାହିତ୍ୟ ଅଛି, ଧର୍ମ ଅଛି, ଧାରଣା ଅଛି, ଜ୍ଞାନ ଅଛି, ବିଜ୍ଞାନ ଅଛି, ପ୍ରଯୁକ୍ତି ବିଦ୍ୟା ଅଛି, ଆମର ଚଳଣି ଅଛି, ମୋର ବାପ ଅଜା ଅଛନ୍ତି, ମୋର ବିଲେଇ କୁକୁର ଅଛନ୍ତି, ମୋର ପର୍ବପର୍ବାଣୀ ଅଛି, କ'ଣ ନାହିଁ ସେଥିରେ? ସେଇ ସଂସ୍କୃତି ବିଷୟରେ କହିବା ପାଇଁ ଯାଉଛି। ମୁଁ କହେ, if I am next asked to define culture, I must mum. And that silence, that sort of silence would be the best definition of culture. ମୁଁ ନୀରବ ରହିବି। ମୁଁ ଏମିତି ତେଣୁ ତେଣୁ କଥା କହିଦେଲି ଦିପଦ, କେବେ କଲଚର କଥା କହିପାରୁନାହିଁ। ଆପଣ ଗୋଟେ ବିଚରା କୁକୁରର ଚାହାଣୀକୁ ବର୍ଣ୍ଣନା କରିପାରିବେ? ତା ମାଷ୍ଟର ଅସହାୟ ପଡ଼ିଛି, କୁକୁର ବେଶୀ ବୁଝେ। ଗୋଟେ ସ୍ୱାମୀର ଦୁଃଖ କଥାକୁ ତା ପତ୍ନୀ ଯେତେ ବୁଝିବ ନାହିଁ, ତା ପାଳିତ କୁକୁରଟା ବେଶୀ ବୁଝିବ, ତା ଆଖିରୁ ପଢ଼ିପାରିବ। ଗୋଟେ ବଡି ଲାଙ୍ଗୁଏଜ ଅଛି। ସଂସ୍କୃତି ଏଇଭଳି ଗୋଟେ ଏତେ ଦୃଢ଼ମୂଳ ବିଷୟଟେ, ଏତେ ଭୂମି ସଂଲଗ୍ନ ବିଷୟଟେ, ଏତେ ବାସ୍ତବ ବିଷୟଟେ, ସେଇ କଥାକୁ ଆମେ ଏମିତି ଦାୟିତ୍ୱହୀନ ଭାବରେ ମୁଁ ଗତ ଶୁଣନ୍ତୁ, ମୋତେ କ୍ଷମା କରିବେ, ମୁଁ ଜଣେ ବୋହେମିଆନ। ମୁଁ କୋଉ ହିନ୍ଦୁ ଓଡ଼ିଆ କିନ୍ତୁ ବାନ୍ଧି ନାହିଁ। ମୋତେ ଯେଉଁ ଅଶୋକ ମୋର ଛାତ୍ର ଅଛନ୍ତି ଆଉ ନୃପରାଜ ବାବୁ ଅଛନ୍ତି, ମୋର ପରମ ପ୍ରେମିକ ପାଠକ, ସିଏ ଆମ ଗପ ପଢ଼ନ୍ତି, ତାରିଫ କରନ୍ତି। ସେମାନେ ଗହଣରେ ମୁଁ କହି ହେଇଯାଉଛି ବେଶୀ ବିଷୟଟା। ସତରେ ଗୋଟେ ସ୍ପନ୍ଦନ ସହିତ ଗୋଟେ ମଣିଷର ଯେଉଁ ସମ୍ବେଦନଶୀଳତା, ହ୍ୟୁମାନ୍ ସିମ୍ପାଥି। ଯୀଶୁଖ୍ରୀଷ୍ଟଙ୍କର ବାଣୀ ବିଷୟରେ ଗୋଟେ ବଡ଼ ବହି ଲେଖା ହେଇଛି ପୃଥିବୀର। ସେ ବହିର ନାଁ ହେଉଛି ସିମ୍ପାଥି ଆଣ୍ଡ ଟଲରେନ୍ସ। ମାନେ ଗୋଟେ କଲଚର, ମାନେ ଗୋଟେ ମୁସଲିମ ପିଲାର କଲଚର ଯଦି ମୋ ପଡ଼ୋଶୀ ହେଇଛି, ତାର ପର୍ବପର୍ବାଣୀ, ତାର ଯେଉଁ ସବୁ ବିବାହ ତାର ଯେଉଁ ରିଚୁଆଲ୍ସ, ତାକୁ ମୁଁ କେମିତି ଗ୍ରହଣ କରି ବୁଝିବି? ଯଦି ମୋ ଭିତରେ ସେ ଇଣ୍ଟ୍ରୋସ୍ପେକ୍ସନ୍, ଅନ୍ତର୍ଦୃଷ୍ଟି ନଥିବ, ମୁଁ ବୁଝିବି। ସୁପରଫିସିଆଲ ମାନେ ହେଉଛି ମୂଢ଼। ଅଶୋକ ମୋତେ କ୍ଷମା କରିବ, ମୁଁ ଟିକେ ବୟସ୍କ ହେଇଗଲାଣି ବୋଧେ, ଦାୟିତ୍ୱ କଥା କହୁଥିବି, କ'ଣ କରୁଥିବି। ମୂଢ଼ମାନଙ୍କ ରାଜନୀତି ଚାଲିଛି ସବୁ ରାଜନୀତି କଥା ଆଗକୁ ସବୁବେଳେ। ହଁ, ଅବିଦ୍ୟାଟା ବିଦ୍ୟା ଉପରେ ସବାର ହେଉଛି, ଅନ୍ଧକାରଟା ଆଲୋକ ଉପରେ ସବାର ହେଉଛି। କାହିଁକି ଜଣେ ଗୋଟେ ଆଣ୍ଟି କ୍ଲକ୍ ୱାଇଜ୍ ସଭ୍ୟତା ଘୁରୁଛି। ସଭ୍ୟତା ଏମିତି ଆଗକୁ ଆଗକୁ ଯାଉଥିଲା। What is bad yesterday and is good today, that will be not better tomorrow. କିନ୍ତୁ ସେ କଥା ହେଉନାହିଁ। ଗୋଟେ ଆଣ୍ଟି କ୍ଲକ୍ ୱାଇଜ୍ ଘଣ୍ଟା ପଛକୁ ଘୁରିଲା ଭଳି ଆମେ ବର୍ତ୍ତମାନ ବହୁତ କ୍ରିମିନାଲ ହେଇ ଉଠୁଛନ୍ତି। ଗୋଟେ ରିଲିଜିୟସ୍ ଫାଇଟ୍।